ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ହେଉଛି ଚୁନା ମାଛ, ଯାହାର ନାମ ହେଲା କି କେରାଣ୍ଡି ମାଛ। ତ ମୁଁ ଟିକେ ସେଇଥିରେ ହଳଦୀ ଗୁଣ୍ଡ ପକାଇ ଦେଇଛି। ତ ସ୍ୱାଦ ଅନୁସାରେ ବି ଲୁଣ ପକାଇଦେବା। ଦେନ୍ ଆମେ ପକାଇବା ବର୍ତ୍ତମାନ ଟିକେ ମରିଚ ଗୁଣ୍ଡ। ତ ମରିଚ ଗୁଣ୍ଡ ପକାଇ ସାରିଲା ପରେ ଆଉ ଟିକେ ତେଲ ଟିକେ ପକାଇଦେବା। ଦେଖନ୍ତୁ, ତ ତେଲ ପକାଇକି ତାକୁ ଟିକେ ମ୍ୟାରିନେଟ୍ କରିଦେବା, ଗୋଳେଇକି ରଖିଦେବା। ଗୋଳେଇକି ରଖି ସାରିଲା ଆମେ ଟିକେ ତାୱା ଗରମ କରିବା। ତାୱାରେ ଟିକେ ତେଲ ପକାଇଦେବା। ତାପରେ ପୁଣି ଆମେ ସେଇ କେରାଣ୍ଡି ମାଛକୁ, ଚୁନା ମାଛକୁ ତାୱାରେ ପକାଇଦେବା, ତାକୁ ଭାଜିଦେବା। ତ ଦେଖନ୍ତୁ, ମୁଁ ପରଫେକ୍ଟ ଭାବରେ ଭାଜି ଦେଇଛି। ତ ଭଜା ଅଲରେଡ଼ି ହେଇସାରିଲାଣି, ତାକୁ ମୁଁ ତାୱାରୁ ବାହାର କରିଦେବି। ଓ ଲାଗିଗଲା ମାଛଟା, ଯେହେତୁ ମୁଁ ପିତିପାତିଆଟା ସଫା କରିନଥିଲି। ଦେନ୍ ଆମେ ଟିକେ ତା ପାଇଁ ଟିକେ ଆମେ ମସଲା ପ୍ରିପାରେସନ୍ କରିବା। ଦେଖନ୍ତୁ, ସୋରିଷ, ତାପରେ ଆମେ ପକାଇବା ଜିରା, ତାପରେ ଟିକେ କ'ଣ ପକାଇବା? ଅଦା। ତାପରେ ଆମେ ପକାଇବା ଅଦା ପକାଇ ସାରିଲା ପରେ ଆମେ ପକାଇବା ଟିକେ ରସୁଣ, ତାକୁ ମୁଁ ଚୋପା ଛଡ଼େଇକି ରଖିଥିଲି, ଦେଖନ୍ତୁ। ତାପରେ ପକାଇବା ମସଲାଟା ଟିକେ ମୋଟା ହେବା ପାଇଁ ପିଆଜ କାଟିକି ରଖିଥିଲି, ପିଆଜଟାକୁ ପକାଇଦେବା। ତାପରେ ଟିକେ ଧନିଆ ପକାଇଦେବା। ତ ଧନିଆ ପକାଇ ସାରିଲା ପରେ ଆମେ ତାକୁ ଟିକେ ଗ୍ରାଇଣ୍ଡର କରିଦେବା। ଚାଲନ୍ତୁ, ତ ଚାଲିଛି ମୋର ଏବେ ଗ୍ରାଇଣ୍ଡର। ତ ଗ୍ରାଇଣ୍ଡର ହେଇସାରିଲା ପରେ ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇ ବସେଇକି ତାକୁ ଫଟାଫଟ ଟିକେ ସୋରିଷ ଦେଇଦେଇଛି। ତାପରେ ପୁଣି ଆମେ ଦେଖ, ସୋରିଷ ଫୁଟି ସାରିଲା ପରେ ଟିକେ ପିଆଜ ପକାଇଦେବା। ଚାଲନ୍ତୁ, ପିଆଜ ପକାଇଦେବା। ତାପରେ ଟିକେ କଡ଼ି ପତ୍ର, ମୋର ଗୋଟେ ଛୋଟିଆ ଗଛ ଥିଲା, ତ ସେ ଛୋଟିଆ ଗଛରୁ ଟିକେ ଦୁଇଟା ପତ୍ର ଆଣିକି ମୁଁ ଟିକେ ପକାଇ ଦେଇଛି। ଦେଖନ୍ତୁ, କୁନି କୁନି ପତ୍ର ପକାଇଦେଲି। ତାକୁ ଟିକେ ମିକ୍ସିଂ କରିଦେବା। ତାପରେ ଆମେ ପକାଇବା ମସଲା। ପିଆଜଟା ଟିକେ ରେଡ଼୍ କଲର୍ ଆସିଲା ପରେ ଦେଖନ୍ତୁ, ମୁଁ ଆମର ସୋରିଷ ବଟା ପକାଇଦେଲି, ଯାହା ବି ଗ୍ରାଇଣ୍ଡର କରିଥିଲି। ତାପରେ ଆମେ ପକାଇବା ଟିକେ ହଳଦୀ, ସରି, ଏଇଟା ମରିଚ ଗୁଣ୍ଡଟା। ତାପରେ ପକାଇବା ଆମେ ହଳଦୀ। ତ ତାପରେ ଆମେ ପକାଇବା ଏଇ ଟିକେ ମ୍ୟାରିନେଟ୍ କରିଦେବା, ଘାଣ୍ଟି ଦେବା। ତାପରେ ଆମେ ପକାଇଦେବା କ'ଣ? ଟମାଟୋ। ତ ଦେଖନ୍ତୁ, ମୁଁ ଟମାଟୋ ପକାଇଦେଲି। ଟମାଟୋ ପକାଇ ସାରିଲା ପରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବି। ଲୁଣ ପକାଇଦେଲି। ମାଛ ଭଜାରେ ବି ଲୁଣ ପକାଇଥିଲି, ଏଇଥିରେ ଆଉ ଟିକେ ବି ଲୁଣ ପକାଇଦେଲି ଟମାଟୋ ପାଇଁ ଆଉ ମସଲାଟା ପାଇଁ। ଆଉ ଗୋଟେ ଜିନିଷ ମନେ ରଖିଥିବେ କି ମସଲା ଫ୍ରାଏ କଲା ଭିତରେ ଆମେ ପକାଇଦେବା ଲୁଣଟା, ଯାହାତୁ ତା'ର ଭିତରି ଅଂଶଟା ପଳେଇବ। ତ ଦେଖନ୍ତୁ, ଏବେ ପୁରା ମସଲା ଆମର ରେଡ଼ି ହେଇଯାଇଛି। ପୁରା କଷି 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 ତାର ତେଲଟା, ଅଏଲି ଅଂଶଟାକୁ ମୁଁ ଉପରକୁ ଆଣିଦେଇଛି। ତ ତାକୁ ଆମେ ଦେଇଦେବା ପାଣି। ତ ଦେଖନ୍ତୁ, ମୁଁ ଏଠି ଗରମ ପାଣି କରି ରଖିଥିଲି, ତାକୁ ଦେଇଦେଲି। ଆଉ ଟିକେ ଘାଣ୍ଟିକିରି କଷିଦେବା। ତାପରେ ଆମର ଯେତିକି ଦରକାର ମାଛ ହିସାବରେ ସେତିକି ହିଁ ପାଣି ଦେବା। ତ ଚାଲନ୍ତୁ, ଆଉ ଟିକେ ପାଣି ଦେଇଦେବା। ବାସ୍, ପାଣି ଯେତିକି ଦରକାର ସେତିକି ଦେଇଦେଲି। ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତ ଟିକେ ଫୁଟିଯିବ ଅଳ୍ପ ସମୟ ଭିତରେ। ଦେଖନ୍ତୁ, ମୁଁ ଏଠି ନା ଆମ୍ବୁଲ ପକାଇ ଦେଇଛି, ତା ସହିତ ମାଛ ବି ପକାଇ ଦେଇଛି। ବାସ୍, ଆଉ ଟିକେ ତରକାରୀ ଫୁଟିଲା ପରେ ଅଲରେଡ଼ି ଆମର ମାଛ ତରକାରୀ ହେଇଯିବ। ୱାଓ! କାରଣ ଆମ୍ବୁଲ ମୋର ଫେଭରାଇଟ୍, ତ ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ଆମ୍ବୁଲଟା ଦେଖାଉଛି। ତ ଏବଂ ତରକାରୀଟା ଆମର ଫୁଟିଗଲାଣି ବି। ଦେଖନ୍ତୁ, ତରକାରୀ ଅଲରେଡ଼ି ହେଇସାରିଲାଣି। ଆକ୍ଚୁଆଲି ତରକାରୀ ଟିକେ ପାଣି ଥିବା ଭିତରେ ହିଁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, କାରଣ ସେ ଜଷ୍ଟ ଟିକେ ଥଣ୍ଡା ହେଲା ପରେ ସେ ମୋଟା ହେଇଯିବ ଆପେ ଆପେ। ଦେଖନ୍ତୁ, ଏବେ ଏତିକି ପାଣି ଅଛି ନା, ଆଉ ଟିକେ ସମୟ ପରେ ଦେଖନ୍ତୁ, ଏକଦମ ପୁରା ରେଡ଼ି ମାଛ ତରକାରୀ। ତ ମାଛ ତରକାରୀ ରେଡ଼ି ହେଇଗଲା। କାରଣ ଚୁନା ମାଛ ହଜବେଣ୍ଡଙ୍କର ପୁରା ଫେଭରାଇଟ୍, ତ ତାଙ୍କୁ ହିଁ ଫାଷ୍ଟ ଦେବା ଟେଷ୍ଟ କରିବାକୁ। ତ ଚାଲନ୍ତୁ, ହଜବେଣ୍ଡ ପାଖକୁ ନେଇକି ଯିବା, ହଜବେଣ୍ଡ କ'ଣ କହୁଛନ୍ତି ଶୁଣିବା।
ଟେଷ୍ଟ ବାহ!
ତରକାରୀ ଖୁଅ, ତାପରେ ଟେଷ୍ଟି ଟେଷ୍ଟି କହିବ।
ବାহ, ଟେଷ୍ଟି, ବାহ!
ସତରେ ବଢ଼ିଆ ଲାଗୁଛି ନା? ହଁ। ତ ଦେଖନ୍ତୁ, ଏଠି ଦହି ପଖାଳ, ତା ସହିତ ଚୁନା ମାଛ ଆଉ ଟିକେ ପିଆଜ ସେଠି ଅଛି।
ନାଇଁ।
ବେଶୀ ଲୁଣ ତୁ ଖାନା।
ଆଉ ତାପରେ ଅଛି ଆମର ଶାଗ ଭଜା।